ଯବାନଙ୍କ କାର ଧକ୍କାରେ ଦୁଇ ମହିଳା ଗୁରୁତର। ଗତକାଲି ସନ୍ଧ୍ୟା ସମୟରେ ଢେଙ୍କାନାଳ ବସଷ୍ଟାଣ୍ଡ ଗୋଲେଇ ଛକଠାରେ ହିତେଶ୍ୱର ସାହୁ ନାମକ ଜଣେ ଆର୍ମି ଯବାନ ନିଶାସକ୍ତ ଅବସ୍ଥାରେ ରାସ୍ତା କଡ଼ରେ ଠିଆ ହୋଇଥିବା ଦୁଇ ଜଣ ମହିଳାଙ୍କୁ ତାଙ୍କର କାରରେ ଧକ୍କା ଦେଇଥିଲେ। ଦୁଇ ଆହତ ମହିଳାଙ୍କ ମଧ୍ୟରେ ଜଣେ କାର୍ଯ୍ୟରତ ଟ୍ରାଫିକ୍ କନେଷ୍ଟବଳ ଥିବାବେଳେ ଅନ୍ୟ ଜଣକ ହେଲେ କଣ୍ଟାନେଳ ଅଞ୍ଚଳର ଜଣେ ଶହୀଦ ଯବାନଙ୍କ ପତ୍ନୀ। ଉଭୟ ମହିଳା ଗୁରୁତର ହୋଇ ଢେଙ୍କାନାଳ ଡାକ୍ତରଖାନାରେ ଚିକିତ୍ସାଧୀନ। ମାତାଲ ଆର୍ମି ଯବାନଙ୍କୁ ସାଙ୍ଗେ ସାଙ୍ଗେ ଗିରଫ କରି ଟାଉନ ଥାନାରେ ଅଟକ ରଖିଛି। Bureau report, Dhenkanal.
ହଁ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସିପ୍ରାରାଣୀ ରାଉତ। ମୁଁ ଟ୍ରାଫିକ୍ କନଷ୍ଟେବଳ କାମ କରୁଛି।
କ'ଣ ହେଲା ଆଜି ସନ୍ଧ୍ୟାରେ?
ଆଜି ମୁଁ ବସଷ୍ଟାଣ୍ଡ ପାଖ ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରୁଥିଲି। ସନ୍ଧ୍ୟା ସମୟରେ ମୁଁ ଡ୍ୟୁଟି ପୋଷ୍ଟରେ ବର୍ଷା ପାଇଁ ସାଇଡ଼୍ରେ ଠିଆ ହେଇକି ଡ୍ୟୁଟି କରୁଥିଲି। ଏ ମ୍ୟାଡ଼ାମ୍ ଜଣକ ସେଇଠି ବୋଧେ କାହାକୁ ଅପେକ୍ଷା କରିଥିଲେ, ମୋ ସାଇଡ଼୍ରେ ଠିଆ ହେଇଥିଲେ। ଠିଆ ହେବା ସମୟରେ ଡାହାଣ ପଟ ସାଇଡ଼୍ରୁ ମୁଁ ଅନେଇଛି ଟ୍ରାଫିକ୍ ପୋଷ୍ଟ ଆଡ଼େ, ତ ସେ ଡାହାଣ ପଟୁ ଆସିକି ଗାଡ଼ିଟା ଡାଇରେକ୍ଟ ପୁରା ହଠାତ୍ ଆଣିକି ଗାଡ଼ିଟା ବାଡ଼େଇକି ଚଢ଼େଇ ଦେଲା। ତ ଚଢ଼େଇ ଦେବାରୁ ମ୍ୟାଡ଼ାମ୍ ପଡ଼ିଗଲେ, ଗାଡ଼ି ପଡ଼ିଗଲା। ତ ମ୍ୟାଡ଼ାମଙ୍କ ସାଇଡ଼୍ରେ ଯେହେତୁ ମୁଁ ଥିଲି, ମୋ ଉପରେ ସହ ଗାଡ଼ି ପୁରା ସ୍ପିଡ଼ ଥାଇକି ଇଏ ହେଲା। ତ ଗାଡ଼ି ପଛକୁ ନେବା ଚକରେ ମୁଁ ଗାଡ଼ି ଡ୍ରାଇଭରକୁ କହିଲି ଯେ ଗାଡ଼ି ପଛକୁ ନିଅନ୍ତୁ। ସେ ଜାଗାରେ ଆଉ ଯେହେତୁ କେହି ନଥିଲେ, ଗାଡ଼ି ପଛକୁ ନେଲେ। ତ ସେ ଡ୍ରାଇଭର ବାଲା ବହୁତ ସାରା ଡ୍ରିଙ୍କ କରିଛନ୍ତି। ଆଉ ଗାଡ଼ି ପଛକୁ ନେଇକି ତା ଇଏ ହେଲା ବେଳକୁ ମୁଁ ଗଲି ତାଙ୍କୁ ଧରିବା ପାଇଁ, କିଏ ମାନେ କିଏ ବୋଲି। ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ ଉଠେଇକି ମୁଁ ନିଜେ ଉଠିକି ଗଲି ତାଙ୍କୁ ଧରିବା ପାଇଁ ଯେ ବାଡ଼େଇଛନ୍ତି ଯିଏ ବୋଲି। ତାଙ୍କୁ ଗଲାବେଳକୁ ସେ ଡ୍ରିଙ୍କସ୍ କରିକି ତାଙ୍କ ହାତ ଧରିଲା ବେଳକୁ ମୋ ହାତ ଛାଟିଦେଲେ। ହାତ ଛାଡ଼ିଲେ, ତାଙ୍କୁ ଧରିବାରୁ ଏପଟ ସେପଟ କରିକି ମୋତେ ଛାଟିକି ମୋତେ ପେଲିବାରୁ ମୁଁ ତାଙ୍କୁ ଜଷ୍ଟ ତାଙ୍କ ସାର୍ଟରୁ ଧରିଲି। ତ ମୋତେ ପେଲିବାରୁ ତାଙ୍କୁ ଅଟକେଇକି ମୋତେ ତାପରେ କହୁଛନ୍ତି ମୁଁ ଆର୍ମି ବାଲା, ମୁଁ ଇଏ ସିଏ। ମୋତେ ତାପରେ ଧମକ ଦିଆହେଉଛି ଯେ ମୁଁ ଆର୍ମି ବାଲା, ମୁଁ ଛାଡ଼ିବିନି। ତାପରେ ମ୍ୟାଡ଼ାମକୁ ବି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା। ମ୍ୟାଡ଼ାମ ପଚାରିଲାଠୁ କ'ଣ ହେଇଛି କୁହନ୍ତୁ, କ'ଣ କରାଯାଇପାରିବ, ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି। ଏତିକି ଘଟଣା। ତାପରେ ଆମେ ମେଡ଼ିକାଲ ଆମେ ଯିବୁ, ଏବେ ମେଡ଼ିକାଲରେ ଅଛୁ। ମୁଁ ନିଜେ ବି ଇଞ୍ଜୋର୍ଡ଼ ଅଛି। ଏଇପଟରେ ଡାହାଣ ପଟ ହାତ, ଗୋଡ଼, ଆଙ୍କେଲ ମାଡ଼ ହେଇଯାଇଛି। ଆଉ କେତେ କ'ଣ ଦରକାର କୁହ, ମୁଁ ସବୁ କ୍ଷତିପୂରଣ କରିବି, କ'ଣ ହେଇଛି, କିଛି ହେଇନି ବୋଲି। ତ ମୁଁ ତାପରେ ସାଙ୍ଗେ ସାଙ୍ଗେ ଟାଉନ୍ ଥାନାକୁ ଖବର ଦେଲି। ଟାଉନ୍ ଥାନା ବାଲା ତାଙ୍କୁ ନେଇଛନ୍ତି ମେଡ଼ିକାଲ। ଏବେ ଟ୍ରିଟମେଣ୍ଟ ହେଲା ପରେ ଦେଖେଇକି ଡକ୍ଟରଙ୍କୁ ଥାନାକୁ ଯାଇକି କେସ୍ କରିବୁ।
ମ୍ୟାଡ଼ାମ, ଜଣେ ଆର୍ମି ଅଫିସର ଲୋକ କହୁଥିବା ଜଣେ ପୋଲିସ ଉପରକୁ ହାତ ଉଠିଛି, ଆକୁ କେମିତି ଦେଖୁଛନ୍ତି ଆପଣ?
ପ୍ରଥମେ ମୁଁ ପୋଲିସ ହେବା ପୂର୍ବରୁ ପ୍ରଥମେ ନାରୀ, ମହିଳା, ନିଜର ସେଲ୍ଫ ବାଲା ଜିନିଷଟା ଯେଉଁଟା, ସେଇଟା ବହୁତ ଜରୁରୀ। ପ୍ରଥମେ ମୁଁ ଦେଖିବି ମୋର ସେଲ୍ଫ ବାଲା ଜିନିଷ। ମୋ ଉପରକୁ ଯେତେବେଳେ ଜଣେ ଆଟାକ୍ କରୁଛି, ଜଣେ ଲେଡ଼ିଜ୍ ଅଲଗା ଜିନିଷ, କ'ଣ ହାତ କିଏ ମାରିଲା, ଗୋଟେ ପୁରୁଷ ହିସାବରେ ଜଣଙ୍କୁ ନିଜ ଉପରକୁ ଇଏ କରିବା ଉପରେ ନିଜକୁ ବଞ୍ଚାଇବାକୁ ଯାଇକି ମୁଁ ତାଙ୍କୁ ତାପରେ ମୋ ତରଫରୁ ମୋତେ ରକ୍ଷା କରିବାକୁ ଯାଇକି ମୁଁ ତାଙ୍କୁ ଗୋଟେ ଦେଲି ଚଟକଣା ଗୋଟେ ମାରିଲି। କିନ୍ତୁ ସିଏ ଯେଉଁ ନିଜକୁ ଆର୍ମି ଅଫିସର କି କ'ଣ କରିବା ହେଉଥିଲା, ମୁଁ ବି ନିଜେ ଡିପାର୍ଟମେଣ୍ଟାଲି ସେତିକି ରେସପେକ୍ଟ ସିଏ ବି ଦେଖେଇବା ଦରକାର ଯେତିକି ଆମେ ଦେଖାଉଛୁ ତାଙ୍କୁ ଆର୍ମି ହିସାବରେ।
ଠିକ୍ ଅଛି। ଘଟଣା କାରଣ କ'ଣ ହେଇଥାଇପାରେ ଭାବୁଛନ୍ତି?
କାରଣ ତ ଜାଣି, ମୁଁ ତ ଡ୍ୟୁଟିରେ ଥିଲି। ଓଭର ଡ୍ରିଙ୍କ ଆଜି କରିକି ଯେଉଁ ଜିନିଷ, କିନ୍ତୁ ଯେଉଁ ହାରରେ ସେ ଗାଡ଼ି ଆଣିକି ଧକ୍କା କଲେ, ମ୍ୟାଡ଼ାମ୍ ଜଣକ ଛିଟକିକି ପଡ଼ିଲେ, ମୁଁ ପଡ଼ିଲି। ଯେଉଁ ଓଭର ଡ୍ରିଙ୍କରେ କରିକି ମାରିବା କିଛି ବି ହେଇପାରେ। ଆଜି ମେ ବି ମରିଯାଇପାରିଥାନ୍ତେ ଯେତେ ଜୋରରେ ଥିଲା ମ୍ୟାଡ଼ାମ୍। Thank ଗଡ଼୍ ମ୍ୟାଡ଼ାମଙ୍କ ଗାଡ଼ି ଆଗରେ ଥିଲା ବୋଲି।
ମୁଁ ମୋ ପୁଅକୁ ସବୁବେଳେ ଭଳିଆ ରେଗୁଲାର ଟ୍ୟୁସନ୍ ଛାଡ଼ିକିନି ସେ ପାଖରେ ମୁଁ ଆସିକିନି ସେ ଆସିବ ବୋଲି ମୁଁ ଅପେକ୍ଷା କରିଥିଲି। ତ ଷ୍ଟାଡ଼ିୟମ୍ ପାଖରେ ଯେଉଁ ଟ୍ରାଫିକ୍ ଛକଟା ଅଛି, ମୁଁ ତା ସାଇଡ଼୍ରେ ଯେଉଁ ଅଛି ବିଶ୍ରାମଗାର ଭଳିଆ, ତା ଆଗରେ ଗାଡ଼ି ରଖିକିନି ସେଇଠି ମୁଁ ଠିଆ ହେଇଛି ସାଇଡ଼୍ରେ। ସେ ହଠାତ୍ ସେ ମୋ ଆଗରେ ଜଣେ ଟ୍ରାଫିକ୍ ପୋଲିସର ଜଣେ ମ୍ୟାଡ଼ାମ୍ ବି ଥିଲେ, ସେ ସେପଟେ ଛିଡ଼ା ହେଇଛନ୍ତି, ମୁଁ ତାଙ୍କ ଜଷ୍ଟ ଆଗକୁ ଠିଆ ହେଇଛି। ସିଆଡ଼ୁ ଗୋଟେ ମାନେ ହଠାତ୍ ଗୋଟେ ଗାଡ଼ି ଫୋର୍ ହ୍ୱିଲର୍ ଆସିକିନି ପୁରା ମାନେ ଆମ ଆଡ଼େ ଜୋରକି ଆସିଲା। ମୁଁ ଭାବିଲି କି ହଁ, ସେ ବ୍ରେକ୍ ଲଗେଇକି ରହିଯିବ ବୋଧେ, କିନ୍ତୁ ସେ ସେଟା ନ କରିକି ଆମ ଉପରେ ପୁରା ଚଢ଼େଇ ଦେଲା। ମୋ ଫ୍ରଣ୍ଟ, ମୋ ସାମ୍ନାରେ ମୋ ଗାଡ଼ି ଥିଲା ବୋଲି ମାନେ ସେଥିପାଇଁ ମୁଁ ବଞ୍ଚିଗଲି ବୋଧହୁଏ। କାରଣ ସେ ଗାଡ଼ି ପଡ଼ିଲା, ମୁଁ ପଡ଼ିଲି, ମୋ ଉପରେ ସେ ଗାଡ଼ି ପଡ଼ିଲା। ତାପରେ ସେ ଯେଉଁ ପୋଲିସ ମ୍ୟାଡ଼ାମ୍ ଥିଲେ ସେଠି, ସେ ବି ପଡ଼ିଯାଇଛନ୍ତି, ତାଙ୍କ ଉପରେ ବି ଗାଡ଼ି ପଡ଼ିଯାଇଛି। କିନ୍ତୁ ସେ ମୋତେ ବଞ୍ଚେଇବାକୁ ଯାଇ ସେ କେମିତି ଉଠିକି ମୁଁ ଜାଣିପାରୁନି, ସେ କେମିତି ଉଠିକିନି ଗଲେ। ଉଠିକିନି ପୁଣି ମୋତେ ଉଠେଇଲା ବେଳକୁ ସେ ଯେଉଁ ଲୋକ ମଡ଼େଇ ଦେଇଛି, ସେମାନେ ଉଠେଇବାର ନାହିଁ, କିଛି ନାହିଁ। ମୋତେ ଆସିକି ପଚାରୁଛି, ଆଉ ତୁମର କ'ଣ ହେଇଛି କୁହ, ତୁମକୁ ଯାହା ମିଳିବା ଯେଉଁ ତୁମର ଯାହା ହେଇଛି ଆମେ ତା କ୍ଷତିପୂରଣ ଦେଇଦେବୁ।
ମାନେ ମୁଁ ପଡ଼ିଛି, ମୋତେ ସେ ଉଠେଇବା ବଦଳରେ ସେ ମୋତେ ପଚାରୁଛି କ୍ଷତିପୂରଣ କ'ଣ ଦେବ ବୋଲି।
ଲୋକକୁ ଆପଣ ଆଗରୁ ଜାଣିଥିଲେ?
ନାଇଁ ସାର୍, ମୁଁ ଜାଣିନି। ତାପରେ ମୋତେ ସେ ପୋଲିସ ମ୍ୟାଡ଼ାମ୍ ଯେତେବେଳେ ପେଲିକିନି ଗାଡ଼ି ଉଠେଇକି ବାହାର କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ତାଙ୍କୁ ପେଲିକିନି କହୁଛି କିଛି ହେଇନି, କିଛି ହେଇନି, ଏମିତି କହିକିନି ତାଙ୍କ କାଲର ଧରୁଛି ସେ।
ଆପଣଙ୍କର କ'ଣ ହେଇଛି ବର୍ତ୍ତମାନ?
ସାର୍, ମୁଁ ତ ଚାଲିପାରୁନି, ଗୋଟେ ଗୋଡ଼ ମୋତେ ଲାଗୁଛି ଫ୍ରାକ୍ଚର୍ ହେଇଗଲା ଭଳିଆ, ଫ୍ରାକ୍ଚର୍ ହେଇଛି କି କ'ଣ, ଚାଲି ହେଉନି, ବହୁତ ପେନ୍ ହେଉଛି।
ଥାନାରେ କେସ୍ କଲେଣି?
ଆଜ୍ଞା ସାର୍, ସେ।